କଂଗ୍ରେସ ବଗେର ଆମେ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ଲୋକ ସମର୍ଥନ ବଢ଼ିଆ ମିଳୁଛି। ଯେଉଁଠି ଏ ଯେଉଁ କୃଷି କଳା ଆଇନ ହେଇଛି, ପ୍ରଥମ ଦାବି ଆମର ନରେନ୍ଦ୍ର ମୋଦି ତାକୁ ବାତିଲ କର। ସବୁଗୁଡ଼ାକ ଯେଉଁ ବିକ୍ରି କରିଦେବା ପାଇଁ ବସିଛ, ଏରୋଡ୍ରମ୍, ରେଳ ଷ୍ଟେସନ, ଇଏ ହୋଟେଲ, ଇଣ୍ଡଷ୍ଟ୍ରି, ରାସ୍ତା ବନ୍ଦ କର। ତମେ କରିନଥିଲ, ତମେ 7 ବର୍ଷ ହେଲା ଆସିଛ, ତମେ ଜନ୍ମ ହେଇନଥିଲ। ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, ମନମୋହନ ସିଂଙ୍କ ନେତୃତ୍ୱରେ, ଆମର ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ଯେଉଁ ବିକାଶ ହେଇଛି, ଯେଉଁ ଏରୋଡ୍ରମ୍ ସବୁ ହେଇଛି, ଯେଉଁ ଷ୍ଟେସନ ସବୁ ହେଇଛି, ଟ୍ରେନକୁ ବିକ୍ରି କରିଦେବ ବୋଲି ବସିଲଣି। କ'ଣ ଭାବୁଛ ତମେ? ଭାରତ ତମର? ତମେ ଲୋନ୍ କରିଛ। 140 କୋଟି ଲୋକ ଭାରତ ବର୍ଷରେ, ପ୍ରତ୍ୟେକ ଭୋଟର ମୁଣ୍ଡରେ 90,000 ଲୋନ୍ ଏଇନା। ଆଉ ନବୀନ ପଟ୍ଟନାୟକ, ତମେ ଆହୁରି ଛୁ ଲୋକ, ତମେ ଲୋନ୍ କରିଛ। ଯେତେବେଳେ ଶାସନ ଦାୟିତ୍ୱ ନେଲ, 12,000 କୋଟି ଟଙ୍କା ଲୋନ୍ କରିଥିଲା ଓଡ଼ିଶା ସରକାର। ତମେ ଏଇନା 1,27,000 କୋଟି ଲୋନ୍ କଲଣି। 50-60 ହଜାର ଟଙ୍କା ପ୍ରତ୍ୟେକ ଭୋଟର ମୁଣ୍ଡ ଉପରେ ଋଣ, 90,500, ଇଆଡ଼େ 50,000, 2 ଲକ୍ଷ ପାଖାପାଖି ହେଲାଣି ଲୋନ୍, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ସରକାର, ଭାରତ ସରକାର। ତେଣୁ ଚାଷୀଙ୍କ ହତ୍ୟା କଲ, ବେକାର ସମସ୍ୟା ବଢ଼ିଲା। ଓଡ଼ିଶାର ରେପ୍ ଇଣ୍ଡିଆରେ ନମ୍ବର 1, ଦରିଦ୍ର ଓଡ଼ିଶା ହେଉଛି ନମ୍ବର 1। 21 ବର୍ଷ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଘୋର ବିରୋଧ କରୁଛୁ। ଯେତେ ଇଣ୍ଡଷ୍ଟ୍ରି, ଏରୋଡ୍ରମ୍, ଯେତେ ଷ୍ଟେସନ, ହୋଟେଲ ବିକ୍ରି କରିଛ, ତୁରନ୍ତ ବାତିଲ କର। ତମେ କରିନ, କରିଛି କଂଗ୍ରେସ। କୌଣସି ସଂସ୍ଥାକୁ ବିକ୍ରି କରିବାକୁ ଦିଆଯିବନି। ଆଜି ହେଉଛି କେବଳ ଟ୍ରେଲର, ଫିଲ୍ମ ପଡ଼ିବ ଯେତେବେଳେ ଘରୁ ବାହାର କରିଦିଆଯିବନି, ପଦାକୁ ଯାଇପାରିବନି। ବି କେୟାରଫୁଲ, ପତିଆରା ତମର ଚଳିବନି ନରେନ୍ଦ୍ର ମୋଦି। ଏସବୁ ବାତିଲ କର। ଆଜି ଭାରତ ବନ୍ଦକୁ ସମସ୍ତେ ସହଯୋଗ କରି ବନ୍ଦ କରିଥିବା ହେତୁ ସବୁ ଦଳକୁ ମୁଁ ଧନ୍ୟବାଦ ଦେଉଛି।
ଉଦ୍ଦେଶ୍ୟ ହେଉଛି ଦେଶରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ ଏ ଯେଉଁ ସରକାର, ଏ ଶ୍ରମିକମାନଙ୍କ ବିରୁଦ୍ଧରେ, କୃଷକମାନଙ୍କ ବିରୁଦ୍ଧରେ ଯେଉଁ କଳା ଆଇନ, କୃଷକମାନଙ୍କ ବିରୁଦ୍ଧରେ ଯେଉଁ ତିନୋଟି କୃଷି ଆଇନ ଏବଂ 43ଟି ଲେବର କୋଡ଼କୁ ବାତିଲ କରି ଯେଉଁ ଚାରିଟି ଲେବର ଶ୍ରମ ଆଇନକି ବାତିଲ କରି ଚାରିଟି ଲେବର କୋଡ଼ ଯେଉଁ କରିଛନ୍ତି ଏବଂ ଏ ଭାରତବର୍ଷର ଜନସାଧାରଣଙ୍କ ସମ୍ପତ୍ତିକି ଯେଉଁ ଘରୋଇକରଣ କରୁଛନ୍ତି ଏବଂ ସର୍ବୋପରି ଏ ଦେଶର ସମ୍ବିଧାନ ବିରୋଧୀ ଯେଉଁ କାର୍ଯ୍ୟ କରୁଛନ୍ତି, ତାର ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ରାଜନୈତିକ ଦଳଙ୍କ ସହିତ ସାରା ଭାରତବର୍ଷରେ ତାର ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଉଛି। ଏବଂ ଯେ ପର୍ଯ୍ୟନ୍ତ ଏ ଶ୍ରମିକ ବିରୋଧୀ, କୃଷି ବିରୋଧୀ କୃଷି ଆଇନକୁ ବାତିଲ ନ କରାଯାଇଛି, ଚାରିଟି ଲେବର କୋଡ଼କୁ ବାତିଲ କରାନଯାଇଛି ଏବଂ ସରକାର ଘରୋଇକରଣ କାର୍ଯ୍ୟରୁ କ୍ଷାନ୍ତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆଜି ସମଗ୍ର ଭାରତବର୍ଷର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଭୂତପୂର୍ବ ସମର୍ଥନ ଭାରତ ବନ୍ଦକୁ। ସର୍ବଭାରତୀୟ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ 20ଟି ରାଜନୈତିକ ଦଳର ସମର୍ଥନରେ ଆଜି ଭାରତ ବନ୍ଦ ଅଭୂତପୂର୍ବ ଭାବରେ ସଫଳ ହେବାକୁ ଯାଉଛି। ଯେଉଁଭଳି ଭାବରେ ଆକାଶଛୁଆଁ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଏହାର ପ୍ରତିବାଦରେ ତିନୋଟି କଳା କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ 18ଟି ରାଜନୈତିକ ଦଳର ଦୃଢ଼ ସମର୍ଥନରେ, ବିଶେଷ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ଦୃଢ଼ ସମର୍ଥନରେ ଆଜି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ଭାରତ ବନ୍ଦ ହେବ। ଅଭୂତପୂର୍ବ ଭାବରେ ସମର୍ଥନ କେନ୍ଦ୍ର ବିଜେପି ସରକାର ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ କୃଷି ଓ କୃଷକ ବିରୋଧୀ। କୃଷକ ଏହାଦ୍ୱାରା ତଳୁତଳାନ୍ତ ହେବ, ଚାଷ ଉଜୁଡ଼ିଯିବ, ମଣ୍ଡି ଉଚ୍ଛେଦ ହେବ, ଚାଷୀର ଜମି ଖଣ୍ଡିକ ବନ୍ଧା ପଡ଼ିବ। ଏହି ତିନୋଟି କଳା କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି କରାଯାଇଛି, ଆନ୍ଦୋଳନ କରାଯାଉଛି, ଯେଉଁ ପର୍ଯ୍ୟନ୍ତ ସରକାର ଇଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଦୁର୍ବାର କରାଯିବ।
ଯେ ଆଜି ଯେଉଁ ଭାରତ ବନ୍ଦ ଡାକରା, ସବୁ ଶ୍ରମିକମାନେ, କୃଷକମାନେ, ଯେଉଁ ଆଜି କୃଷକ ସମନ୍ୱୟ ସମିତି ତରଫରୁ ଭାରତ ବର୍ଷରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, 10 ମାସ ଧରି ସେମାନେ ଯେମିତି ରାଜରାସ୍ତାରେ ବସିଛନ୍ତି, ଏଇ ଯେଉଁ କଳା କୃଷି ଆଇନ ତିନୋଟି ଆସିଛି ତାକୁ ବନ୍ଦ କରିବା ପାଇଁ, ତାକୁ ଭାରତ ବର୍ଷର ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ, ସର୍ବୋପରି ଛାତ୍ର ସଂଗଠନ ବିରୋଧ କରୁଛି ଯେ ଏ କଳା କୃଷି ଆଇନ ବାତିଲ କରାଯାଉ ଏବଂ ଏଇ ଅଭୂତପୂର୍ଣ୍ଣ ଯେଉଁ ଭାରତ ବନ୍ଦ ହେଉଛି ତାକୁ ସମର୍ଥନ କରୁଛି ଛାତ୍ର ସଂଗଠନ। ଏବଂ ଆମର ଦାବି ରହୁଛି ଯେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ବିନା ଆଲୋଚନା କରିକି ଯେଉଁଭଳି ଭାବରେ ଏ କୃଷି ଆଇନ ଅଣାଗଲା, ତା ପୂର୍ବରୁ କେଉଁଭଳି ଭାବରେ ଆଦାନୀ ଅମ୍ବାନୀ ସେମାନଙ୍କର ଷ୍ଟୋରେଜ୍ ତିଆରି କଲେ, ଷ୍ଟୋର କରିବା ପାଇଁ, ଫୁଡ୍ ଷ୍ଟୋର ତିଆରି କରିବା ପାଇଁ ବଡ଼ ବଡ଼ ମଣ୍ଡିମାନ ତିଆରି କଲେ, ତା ମାନେ ସେଇଭଳି କର୍ପୋରେଟ୍ ମାନଙ୍କ ଯେଉଁମାନେ ଏଇ ଯେଉଁ ଆମର ଦୁଇ ଆମେ ଦୁଇ ଆମର ଦୁଇ, ଏ ଯେଉଁ ରାଙ୍ଗା ବିର୍ଲା ଏବଂ ତାର ଯେଉଁ ଆମେ ଦୁଇ ପୁଞ୍ଜିପତି ବନ୍ଧୁ, ଏଙ୍କ ନିର୍ଦ୍ଦେଶରେ ଏହି କୃଷି ଆଇନ ଅଣାଯାଇଛି। ଏବଂ ସର୍ବୋପରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା କିଏ ହୋର୍ଡ଼ିଂ କରିପାରିବେନି, ଯେଉଁ ନିୟମ ଥିଲା, ଯେଉଁ କେତେକ ଆଳୁ, ପିଆଜ, ଚାଉଳ, ତାକୁ ଉଠେଇ ଦେଲେ ଏବଂ ଯିଏ ଯେତେ ଚାହିଁବ ବର୍ତ୍ତମାନ ହୋର୍ଡ଼ିଂ କରିପାରିବ। ତେଣୁ ଏଇଭଳି ଯେଉଁ ଆଇନ ଏ ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ ବିପଦ ଏବଂ କୃଷକମାନଙ୍କର ଜମି ଉପରେ ଯେଉଁ କର୍ପୋରେଟ୍ ଫାର୍ମିଂ କରାଯିବ, ସିଏ ଚାଷ ଜମି ଉପରେ ଯେଉଁ କର୍ପୋରେଟ୍ ଫାର୍ମିଂ କରାଯିବ ଯେ ତାର ଯଦି ମାନ କମ୍ ଅଛି ଆମେ ଆଉ ନେବୁ ନାହିଁ, କମ୍ ଦାମ ଦେବୁ, ତା ପାଇଁ ସିଏ ଗୋଟେ ଅଦାଲତରେ ଅପିଲ କରିପାରିବ ନାହିଁ। ତେଣୁ ଏଭଳି ଆଇନକୁ ବନ୍ଦ କରାଯାଉ ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟି କରାଯାଉ ଯେ ଏତିକି ଦାମରୁ କମ୍ ହେଲେ ତା ଉପରେ ଦଣ୍ଡନୀୟ ଅପରାଧ ଆଇନ ଇଏ କରାଯିବ, ତାଠୁ କମ୍ରେ କିଣାଯିବ ନାହିଁ। ଏମ୍ଏସ୍ପିକୁ ଗୋଟେ ଲ କରାଯାଉ। ତାକୁ ଆମେ ଛାତ୍ର ସଂଗଠନ ସେଇ ଯେଉଁ କୃଷକମାନଙ୍କର ଦାବିକୁ ସମର୍ଥନ ଜଣାଉଛୁ ଏବଂ ଏଇ ତାନାଶାହୀ ସରକାରକୁ କହିଦେବାକୁ ଚାହୁଁଛୁ, 70 ବର୍ଷ ଧରି ଭାରତ ବର୍ଷର ଯେଉଁ ପବ୍ଲିକ ସେକ୍ଟର ୟୁନିଟ୍ ଥିଲା ତାକୁ ଗୋଟେ ପରେ ଗୋଟେ ବିକ୍ରି କରିବାରେ ଲାଗିଛନ୍ତି ଏ ପୁଞ୍ଜିପତିମାନଙ୍କୁ। ଏ ସରକାର ହେଉଛି ଆଦାନୀ ଅମ୍ବାନୀର ସରକାର, ଭାରତ ବର୍ଷର ସାଧାରଣ ଖଟିକିଆ ମେହନତି ମଣିଷର ସରକାର ନୁହେଁ।
ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ, ସବୁ ଫସଲର ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରଦାନ କରିବା ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଭାରତ ବନ୍ଦ ପ୍ରତି ଶ୍ରମିକ ସଂଗଠନମାନେ, ଯୁବଛାତ୍ର ମହିଳା ସଂଗଠନମାନେ ସମର୍ଥନ ଜଣାଇଛନ୍ତି ଏବଂ ଏ ଭାରତ ବନ୍ଦ ଅଭୂତପୂର୍ବ ଭାବରେ ଆଜି ସଫଳ ହେବା ପାଇଁ ଯାଉଛି।